ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା ସେ ଝରଣା ସେମିତି ଯୁଗ ଯୁଗ ଧରି ବାହାରୁଛି।
ଗଣେଶଙ୍କର କ୍ଷେତ୍ର ଇଏ। ମୁଣ୍ଡଟି କେବଳ ଅଛି, ଗଣ୍ଡି ନାହିଁ। ଶିବ ଯେତେବେଳେ ମୁଣ୍ଡ କାଟି ଦେଇଥିଲେ, ଏଇ ଜାଗାରେ ମୁଣ୍ଡଟି ପଡ଼ିଥିଲା। ଏଇ ମୁଣ୍ଡଟିକି ନେଇକିରି ଗଣେଶଙ୍କ ମୁଣ୍ଡରେ ଲଗେଇବାରୁ ଗଣପତି ହେଲେ।
Hello guys, welcome back to new blog. ବର୍ତ୍ତମାନ ମୁଁ ଅଛି ମହାବିନାୟକ ଟେମ୍ପଲ୍, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପାରାଦୀପ ଟୁ ଚଣ୍ଡିଖୋଲ ରୋଡ଼ରେ ଯାଉଛେ। ଆଜି ଆମେ ଯିବା ମହାବିନାୟକ ଟେମ୍ପଲ୍, ଯେଉଁଟାକି ଯାଜପୁରର ଚଣ୍ଡିଖୋଲରେ ଆସୁଛି।
ତ ବର୍ତ୍ତମାନ ଟୋଲ୍ ଗେଟ୍ ଆସିଗଲା। ବର୍ତ୍ତମାନ ଆମେ ଏଇଠୁ ଲେଫ୍ଟ ଯିବା। ଏ ଯେଉଁ ମଝି ପୋଜିସନ୍ ଗୁଡ଼ାକ, ଏଥିରେ ବଡ଼ ଗାଡ଼ି ଯିବ। ତ ଆମେ ଯିବା ଲେଫ୍ଟରେ। ଲେଫ୍ଟରେ ଛୋଟ ଗାଡ଼ି, ତାଙ୍କୁ ସବୁ ଟ୍ୟାକ୍ସ।
ହ୍ୟାଲୋ ଗାଇଜ୍, ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଚଣ୍ଡିଖୋଲରୁ ପାଖାପାଖି 5 କିଲୋମିଟରରେ ଆସିଥାଏ। ଆଉ ଯାଜପୁରରୁ ଆପଣଙ୍କୁ 95 କିଲୋମିଟରରେ ଆସିଥାଏ ମହାବିନାୟକ ଟେମ୍ପଲ୍। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଚଣ୍ଡୀ ମନ୍ଦିରକୁ ରାସ୍ତା। ମୁଁ ଯେତେବେଳେ ରିଟର୍ଣ୍ଣ କରିବି ମହାବିନାୟକରୁ, ଚଣ୍ଡୀ ମନ୍ଦିରକୁ କଭର କରିବି। ଏଇ ଛକରୁ ଆମେ ଲେଫ୍ଟ ଯିବା। ଏଇଟା ହେଉଛି ମହାବିନାୟକର ଗେଟ୍। ଏଇଠୁ ରହିବ 800 ମିଟର ମହାବିନାୟକ ଟେମ୍ପଲ୍। କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ବଢ଼ିଆ। ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ଏଠି ବହୁତ ସାରା ପାତି ମାଙ୍କଡ଼ ଆପଣ ଦେଖିବାକୁ ପାଇବେ, ବହୁତ ସାରା। ବ୍ୟାଗ୍ ଫୁଲ୍ ଆସିବେ, ବ୍ୟାଗରେ ଯାହା ଆଣିବେ ବାଗେଇକି ଆଣିବେ, ନହେଲେ ସବୁ ନେଇ ପଳେଇବେ ଛଡ଼େଇ। ଜାଗାଟା ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସାରା ପାତି ମାଙ୍କଡ଼ ଏଠି ଅଛନ୍ତି, ହଜାର ହଜାର। ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର। ସେଠି ବୋଧେ ଟିକେଟ୍ କରିବାକୁ ପଡ଼ିବ ପ୍ରଥମ। ଏଠି ଟିକେଟ୍ କରିବାକୁ, ଟିକେଟ୍ ଉପରକୁ ଯାଏ ହବ ଗାଡ଼ି। ଟିକେଟ୍ କେତେ? ବ୍ୟାଗ୍ ଫ୍ୟାଗ୍ ଛଡ଼େଇ ନେଇଯାଉନାହାନ୍ତି ନା? ଭୋଗ ଛଡ଼େଇବେ ନା?
ଫ୍ରଣ୍ଟଟା ହେଉଛି ମହାବିନାୟକ ଟେମ୍ପଲ୍। ତ ଆମେ ବର୍ତ୍ତମାନ ପ୍ରଥମେ ଯିବା ରାଇଟ୍ରେ। ଏଇଠୁ ଆମେ ରାଇଟ୍ ନେବା। ପ୍ରଥମେ ଯିବା ବାରୁଣାବନ୍ତ ପାହାଡ଼ ଉପରକୁ। ସେଠି ରହିଛନ୍ତି ମା ବନ ଦୁର୍ଗା। ସେଠି ଗୋଟେ ଅଜଣା କଥା ରହିଛି, ବର୍ଷ ସାରା ଗୋଟେ ଜାଗାରୁ ପାଣି ବାହାରେ, କିନ୍ତୁ ପାଣି ଜମା ଶୁଖେନି। ଆଜି ପର୍ଯ୍ୟନ୍ତ ଅଜଣା ଅଛି ପାଣି ଆସୁଛି କୋଉଠୁ।
କଣ୍ଟିନ୍ୟୁ ଯିବା ଆମେ।
ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମା ବନ ଦୁର୍ଗାଙ୍କ ପାଖରେ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ଆମେ ମନ୍ଦିର ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା, କ'ଣ ରହିଛି ଲୋକ କଥା ଆଉ ବିଶ୍ୱାସ, ତା ସହିତ କ'ଣ କହୁଛନ୍ତି ବାବା ମୁନି ଋଷି ନନା, ତାଙ୍କଠୁ ଶୁଣିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି, ଯେଉଁଠି ବନ ଦୁର୍ଗା ଅଛନ୍ତି। ବର୍ତ୍ତମାନ ମୁଁ ସେଇଠି ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପୁରା ତଳ ଭ୍ୟୁଜଟା ଦେଖିବା।
ଏଠି ଭ୍ୟୁଜଟା ଦେଖନ୍ତୁ କେନ୍ତା ଲାଗୁଛି। ଜାଗା ପୁରା ଅଲଗା ପ୍ରକାର ଜାଗା। ଦେଖନ୍ତୁ କେତେ ବହୁତ ସାରା ମାଙ୍କଡ଼ ଏଠି ଦେଖିବାକୁ ପାଇବେ।
ଭ୍ୟୁଜଟା ଦେଖୁଛନ୍ତି କେମିତି? ବହୁତ ସାରା ପାତି ମାଙ୍କଡ଼ ଏଠି ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ମା ବନ ଦୁର୍ଗାଙ୍କ ଯେଉଁ ଝରଣା ପାଣି, ସେଟା ଏଇ ବାଟେ ଆସୁଛି, ଠିକ୍ ଅଛି। ତ ଏଇଠି ଆପଣ ଦର୍ଶନ କରିବେ। ଏଠି ମାନସିକ ପାଇଁ ଯାହା ପକେଇବାରେ ପଇସା କି କଉଡ଼ି ଫଉଡ଼ି ଯାହା ପକେଇବା କଥା ଏଠି ପକେଇବେ। ଦେଖନ୍ତୁ, ଏ ପାଣି ଗୁଡ଼ା ସବୁ ସେଇ ପାଣି ତଳକୁ ଯାଉଛି। ତ ଏଠି ଚପଲ କାଢ଼ିବେ। ଚପଲ କାଢ଼ିକି ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ବାବା ଗୋଲକ ଚନ୍ଦ୍ରଙ୍କର ଏଇଟା ହେଉଛି ପ୍ରତିମୂର୍ତ୍ତି, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ମହାବିନାୟକ ମନ୍ଦିର ଆସିବେ ବୁଲିବା ପାଇଁ, ତଳୁ ଯଦି ଭୋଗ ଆଣିନଥିବେ ତ ଉପରେ ବି ଭୋଗ ମିଳୁଛି। ଏଠି ଭୋଗର ଦୋକାନ ବି ରହିଛି। ଏଠି ଦେଖନ୍ତୁ, ଏଇ
ଫ୍ରଣ୍ଟରେ ଦେଖନ୍ତୁ, ଇଏ ହେଉଛନ୍ତି ମା ବନ ଦୁର୍ଗା।
ମୋ ନାଁ ହେଉଛି ମୋହନ ଚନ୍ଦ୍ର ତ୍ରିପାଠୀ। ମାଆଙ୍କ ନାଁ ହେଲା ବନଦୁର୍ଗା।
ଆଚ୍ଛା।
ମା ଥିଲେ ଯୁଗ ଯୁଗ ଧରି। ଏ ଅଞ୍ଚଳ ଜଣେ ଧର ବାବା ବୋଲି ଜଣେ ମାଆଙ୍କୁ ସେବା କରି ସେ କୁଆଡ଼େ ପଳେଇଲେ, ଗଲେ କୁଆଡ଼େ। ଲାଷ୍ଟରେ ଜଣେ ନଣ୍ଡା ବାବା ବି ସେ ଆସିକି ମାଆଙ୍କୁ ସେବା କରିକି ସେ କୁଆଡ଼େ ପଳେଇଲେ। ଲାଷ୍ଟରେ ଜଣେ ଗୋଲକ ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କଲେ। ଆୟୋଜନ କରିକି ବାବା ଭକ୍ତମାନେ ବି ଦାନ କରୁଛନ୍ତି ସବୁ। ବାବା ଏଠି 40 ବର୍ଷ ବି କଟେଇଛନ୍ତି। ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟରେ ମା ଥିଲେ ସେ ଝରଣା ସେମିତି ଯୁଗ ଯୁଗ ଧରି ବାହାରୁଛି। ଆଉ ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ। ଆଉ ଦଶହରାରେ ବି ପୂଜା ହୁଏ। ଆଉ ସଂସ୍ଥା ବି ଭକ୍ତମାନ ଦାନରୁ ଚାଲିଛି ସଂସ୍ଥା। ଓମ୍ ଦେଶ ଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଦେହି ମା ଜଗଜ୍ଜନନୀ ଅଭୟବରଦାୟୀ ଭକ୍ତମାନଙ୍କର ଇଚ୍ଛା ପୂରଣ କର।
ଏଠି ବହୁତ ବିଷଧର ସର୍ପ ଅଛନ୍ତି, ବହୁତ ମାନେ ଜନ୍ତୁ ବି ଅଛନ୍ତି, କିନ୍ତୁ କୌଣସି ଦିନ କୌଣସି ଲୋକ ସହିତ ସେମାନେ ସ୍ପର୍ଶରେ ଆସିନାହାନ୍ତି। ଏଇଠି ବୁଲୁଛନ୍ତି, ମାନେ ବହୁତ ବିଷଧର ସର୍ପ ଆଉ ବହୁତ ବଡ଼ ବଡ଼ ଐରାଜ, ଅଜଗର ଏସବୁ ସର୍ପ ବି ବୁଲୁଛନ୍ତି। କାହାକୁ କୌଣସି କ୍ଷତିରେ ସେମାନେ କରିନାହାନ୍ତି। ତାପରେ ମାଆଙ୍କୁ ଯିଏ ମାନସିକ କରିଯାଏ, ବହୁତ ସେଇଟା ପୂରଣ ହେଇଛି। ଲୋକମାନେ ଆସି ଏଠି ପୂଜା କରନ୍ତି, ତାଙ୍କୁ ମାଆଙ୍କୁ ଦାନ କରନ୍ତି। ଏଇସବୁ ଚାଲିଛି ଆଉ ଏଇଥିରେ ମା ଚାଲିଛନ୍ତି। ଆଉ ମାଆଙ୍କର ଆଜ୍ଞାରେ ବହୁତ ଲୋକ ଏଠି ହେଉଛନ୍ତି।
ସେ ଗୋଟେ ଯାଉ ପକାଅ, ଗୋଟେ ଯାଉ।
ଏପଟେ ଦେଖନ୍ତୁ, କିଛିଟା ସିଡ଼ି ଅଛି ତଳକୁ। ଆପଣ ଏଇ ବାଟେ ମହାବିନାୟକ ଟେମ୍ପୁଲ ପାଖକୁ ଯାଇପାରିବେ।
ଭ୍ୟୁଜଟା ଦେଖନ୍ତୁ କେମିତି ଲାଗୁଛି। ତଳକୁ ଯିବା ପାଇଁ ଏଟା ରାସ୍ତା। ତିନି ଚାରିଟା ବଡ଼ ବଡ଼ ଉଠାଣି ପଡ଼ିବ, ଠିକ୍ ଅଛି। ମୁଁ ଗଲାବେଳକୁ କ୍ଲାଇମେଟଟା ଭଲ ନଥିଲା, ଖରା ଆସିନଥିଲା।
ଦେଖନ୍ତୁ, ମହାବିନାୟକ ମନ୍ଦିର ଏଇଟା, ଠିକ୍ ଅଛି। ଏଇଟା ତା ଭିତରଟା ପୁରା। ଓମ୍ ଶ୍ରୀ ଶ୍ରୀ ମହାବିନାୟକ କାୟ ନମଃ। ପୁରା ବିବରଣୀ ରହିଛି, ଆପଣମାନେ ଭଲସେ ଦେଖିଲେ ଜାଣିପାରିବେ ମନ୍ଦିରର ସବୁ କ'ଣ କ'ଣ ରହିଛି। ଏଇଟା ହେଉଛି ଭୋଗ ଦୋକାନ, ପୁରା ଭୋଗ ଏଠି ରହିଛି। ଏଇଠୁ ଆପଣ ଫୁଲ ବି ନେଇକି ଯାଇପାରିବେ ମନ୍ଦିର ଭିତରକୁ, ଠିକ୍ ଅଛି। ବନ ଦୁର୍ଗାଙ୍କ ପାଖରୁ ଯେଉଁ ପାଣିଟା ଆସୁଛି ଝରିକି, ସେଇଟା ଏଇଠି ଆସିକି ମହାବିନାୟକ ମନ୍ଦିର ପାଖରେ ଏଇଠି ରହୁଛି। ଦେଖନ୍ତୁ, ସେ ଝରଣା ପାଣିଟା ଏଇ ବାଟେ ଆସୁଛି, ଠିକ୍ ଅଛି। ସେଇ ଘର ଭିତରେ ଆସିକି ସେଇଠି ପଡ଼ୁଛି। ତ ଏଇଠି ଆସିକି ଏଇ ଲୋକମାନେ ଧୋଉଛନ୍ତି ଗୋଡ଼ ହାତ।
ମୋ ନାଁ ଶରତଚନ୍ଦ୍ର ପଣ୍ଡା, ଡାକ ନାମ ଜଗତାନନ୍ଦ ପଣ୍ଡା। ମୁଁ ମହାବିନାୟକ ମନ୍ଦିରର ସେବକ ଜଣେ। ଏଠିକାର ନୀତି ଗତି ପୂଜା ସେବାରେ ମୁଁ। ତେଣୁକରି ଏଠି ମହାବିନାୟକ ହେଉଛି ପଞ୍ଚକ୍ଷେତ୍ର ଥିବାରୁ ମହାନ ଶବ୍ଦ ଲାଗିଲା ମହାବିନାୟକ। ଗଣେଶଙ୍କର କ୍ଷେତ୍ର ଇଏ। ମୁଣ୍ଡଟି କେବଳ ଅଛି, ଗଣ୍ଡି ନାହିଁ। ତେଣୁକରି ଏଇ ମୁଣ୍ଡ ଦିହରେ ଶିବ ଯେତେବେଳେ ମୁଣ୍ଡ କାଟି ଦେଇଥିଲେ, ଏଇ ଜାଗାରେ ମୁଣ୍ଡଟି ପଡ଼ିଥିଲା। ଏଇ ମୁଣ୍ଡଟିକି ନେଇକିରି ଗଣେଶଙ୍କ ମୁଣ୍ଡରେ ଲଗେଇବାରୁ ଗଣପତି ହେଲେ। ପଞ୍ଚକ୍ଷେତ୍ର ପୁରୀରେ ହେଲା ବିଷ୍ଣୁ, କୋଣାର୍କରେ ସୂର୍ଯ୍ୟ, ଭୁବନେଶ୍ୱରରେ ଶିବ, ଯାଜପୁରରେ ମା, ମହାବିନାୟକ ମନ୍ଦିରରେ ଗଣେଶ କ୍ଷେତ୍ର। ଗଣେଶଙ୍କର ପଞ୍ଚଦେବତା ଏକତ୍ରିତ ଥିବାରୁ ମହାନ ଶବ୍ଦ ଲାଗିଲା, ମହାବିନାୟକ ହେଇଛି। ମହା ବୋଇଲେ ବଡ଼, ବିନାୟକ ବୋଇଲେ ଗଣେଶ, ବଡ଼ ଗଣେଶ। ଏଠାରେ ଖାଲି ମୁଣ୍ଡଟି ଅଛି, ଗଣ୍ଡିଟି ନାହିଁ। ମୂର୍ତ୍ତି ଏଠି ଯେଉଁ ମୂର୍ତ୍ତି ବିଦ୍ୟମାନ ହେଇଛନ୍ତି, ଜଣେ ଗାଈଆଳ ଗାଈକି ଚରେଇକିରି ଆଣୁଥିଲା, ତନ୍ମଧ୍ୟରୁ ଗୋଟିଏ ଗାଈ ଆସିକିରି ଏ ଯେଉଁ ଗଣେଶଙ୍କ ମସ୍ତକ ଉପରେ କ୍ଷୀର ଓଜାଡ଼ି ଦେଇକିରି ଚାଲିଯାଏ। ତେଣୁକରି ଗାଈଆଳ ଦେଖିଲା ଗାଈଟି କୁଆଡ଼େ ଯାଉଛି, ଆସିକିରି ଅନୁଧ୍ୟାନ କଲା। ଅନୁଧ୍ୟାନ କଲା ଭିତରେ ଏଇଠିକି ଆସୁଛି, ଏଇ କ୍ଷୀର ଯେତିକ ସବି ଦେଉଛି, ସେ ଗାଈଟି ପଳେଇ ଯାଉଛି। ସିଏ ଯାଇକିରି ଏ ରାଜାଙ୍କ ଆଗରେ କହିଲା। ରାଜାଙ୍କ ଆଗରେ କହିବାରୁ ରାଜା ଆସିକି ଦେଖିଲେ ଇଏ କିଛି ନା ଗୋଟେ ଦିବ୍ୟସ୍ଥାନ ଇଏ, ତେଣୁକରି ମନ୍ଦିରଟି ଆରମ୍ଭ କଲେ। କିନ୍ତୁ ଏ ମନ୍ଦିରର କିଛି ଇତିହାସ ବର୍ତ୍ତମାନ ନାହିଁ, ଇତିହାସ ଜଣାପଡ଼ିନି। ଠାକୁର କେତେବେଳେ ଇତିହାସ ବାହାର କରିବେ ସେଟା ବର୍ତ୍ତମାନ ଜଣାପଡ଼ିନି। ବର୍ତ୍ତମାନ ସେ ଯେଉଁ ସାଇନ୍ ବୋର୍ଡ଼ଟି ଦିଆହେଇଛି, ସାଇନ୍ ବୋର୍ଡ଼ଟାକୁ ଦେଖିଦିଅନ୍ତୁ, ଫଟୋ ଟିକେ ଉଠେଇ ନିଅନ୍ତୁ। ସେ ହେଇଯିବ। ସେଇ ମୁଣ୍ଡ ଦେହରେ ପଞ୍ଚଦେବତା ଆବିର୍ଭାବ ଥିବାରୁ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସମସ୍ତେ ଅଛନ୍ତି।
ଚାଲନ୍ତୁ, ବର୍ତ୍ତମାନ ଆମେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା।
ସେତେବେଳେ କଳାପାହାଡ଼ ଭାଙ୍ଗିଲା, କ'ଣ କେମିତି ହେଲା କିଏ ଜାଣିଛି। ତେଣୁ ଇତିହାସ ସେ ଯେତେ ଇତିହାସ ବାହାର କରିବେ, ପୁଙ୍ଖାନୁଭାବରେ ହବ, ସେ ଜଣାପଡ଼ିବ। ଚମ୍ପା ଗଛ ଦେଖାଇଛି, ସ୍ୱର୍ଣ୍ଣ ଚମ୍ପା ଗଛ ସବୁଆଡ଼େ।
ହଁ, ସେଠି କ'ଣ ହେଉଛି ନନା? ସେଠି କ'ଣ?
ହୋମ ଦଶ ଅବତାର ସେଠି।
ଆଚ୍ଛା।
ଯଦି ଆପଣ ଉପରକୁ ଯିବାକୁ ଚାହିଁବେ, ଏହି ପାହାଚ ମାଧ୍ୟମରେ ଆପଣ ମା ବନ ଦୁର୍ଗାଙ୍କ ପାଖକୁ ଯାଇପାରିବେ, ନଚେତ ଆପଣଙ୍କର ରୋଡ଼ ଅଛି ସେପଟେ ଯିବା ପାଇଁ। ଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟଶମ୍ଭୁ ମନ୍ଦିର, ଠିକ୍ ଅଛି। ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ଆଉ ଦେଖି ହେବନି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଠି ପ୍ରସାଦ ମିଳୁଛି, ଆପଣ ଏଠି ପ୍ରସାଦ ପାଇପାରିବେ।
ଟିକେଟ୍ ରହୁଛି 70 ଟଙ୍କା ଲେଖା ରହୁଛି, ଗୋଟେ ମିଲ୍କୁ 70 ଟଙ୍କା ଏଠି ରହୁଛି। ତ ଏଇଠି ପୁରା ଲୋକମାନେ ଏଇ
ଖାଇବା ବହୁତ ଟେଷ୍ଟ, ବଢ଼ିଆ ଆଇଟମ୍ ରହୁଛି। ଭାତ, ଡାଲି, ଖଟା, ତା ସହିତ ମିକ୍ସ ଭେଜ୍ ଗୋଟେ ରହୁଛି।
ବାଇକ୍ ବର୍ତ୍ତମାନ ମୋର ଏଇଠି ଅଛି, ଥୁଆ ହେଇଛି ଷ୍ଟାଣ୍ଡରେ। ତ ବର୍ତ୍ତମାନ ଆମେ ବାହାରିବା, ଠିକ୍ ଅଛି।